ଏକ ଏଭଳି ବ୍ୟକ୍ତିବିଶେଷ ଯାହାଙ୍କ ଚରିତ୍ର ବହୁତ ନୀଚ, ଯାହାଙ୍କ ଚିନ୍ତାଧାରା ଆହୁରି ନୀଚ, ଯିଏ ମଣିଷ ହିସାବରେ ଅତି ଛୋଟ ଲୋକ ଜଣେ, ଯିଏ ନିଜ ପାରିବାରିକ ସମ୍ପର୍କକୁ ପଛରେ ରଖିଦେଇ ଏକ 18 ବର୍ଷ ଝିଅ ପାଇଁକି ନିଜ ଭଲ ପାଇବାକୁ ଗଣମାଧ୍ୟମରେ ପ୍ରକାଶିତ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହ ଅଛନ୍ତି ଫିୟରଲେସ୍ ଗୋବର୍ଦ୍ଧନ ପଙ୍କ ବାବୁ। ଗୋବର୍ଦ୍ଧନ ବାବୁ, ଆପଣଙ୍କ ଝଗଡ଼ା ବିଷୟରେ ତ ସମସ୍ତେ ଜାଣିଛନ୍ତି, ହେଲେ ଆମ ଦର୍ଶକ ବନ୍ଧୁ ଏହା ଜାଣିବାକୁ ଚାହୁଁଛନ୍ତି କି ତା ପୂର୍ବ କାହାଣୀଟା କ'ଣ, ଜଣାନ୍ତୁ।
ହ୍ୟାଲୋ।
କୁହନ୍ତୁ।
Hello, hello, hello. ଭୁଜି ଖାଇଲି ବଡ଼ ମଜାରେ, ବାଳ ଭାଙ୍ଗିଗଲା।
ଜଣାନ୍ତୁ। ନାଇଁ, ମୁଁ ଧରିଛି, ଆପଣ କୁହନ୍ତୁ।
କ'ଣ କହିବି?
ନିଜ କାହାଣୀଟା ଆମ ଗଣମାଧ୍ୟମକୁ ଜଣାନ୍ତୁ।
ନିଜ କାହାଣୀଟା ଆମ ଗଣମାଧ୍ୟମକୁ ଜଣାନ୍ତୁ।
ନାଇଁ, ଆପଣ କାହାଣୀଟା, ଆପଣଙ୍କର ଡାଲମାଙ୍କ ସହିତ କାହାଣୀଟା ଜଣାନ୍ତୁ।
ନାଇଁ, ଆପଣଙ୍କ କାହାଣୀଟା ଡାଲମା ଜଣାନ୍ତୁ।
ଏ ପାଗଳ ଲୋକଟା କିରେ?
ଏଟା ପାଗଳା ଲୋକଟା କିରେ?
ଆରେ, ସେତେବେଳେ ତ ମୁଁ ଯାହା କହୁଛି ପାଗଳ ଲୋକଟା ସେଇଆ କହୁଛି।
ଆରେ, ସେତେବେଳଠୁ ମୁଁ ଯାହା କହୁଛି ପାଗଳ ଲୋକଟା ସେୟା କହୁଛି।
ଏଟା ଇଡିୟଟଟା କି?
ଏଟା ଇଡିୟଟଟା କି?
ମ୍ୟାଡ଼ାମ ଯାହା କହୁଛନ୍ତି ତାକୁ ଆନ୍ସର ଦଉନ, ରିପିଟ୍ କାହିଁ କରୁଛ?
ପ୍ରଥମ ଥର ଇଣ୍ଟରଭ୍ୟୁ ଦଉଛି ତ ଟିକେ ଗୋଲୁଆମି କରିଦେଉଛି। ହଉ, ଜୋରସେ କାଇଁ ମାରୁଛୁ? ଯାଉନୁ, ଯାଉନୁ। କ'ଣ କହୁଥିଲେ?
ଆଜ୍ଞା, ଡାଲମା ପଙ୍କଙ୍କ କାହାଣୀଟା ଆମେ ଜାଣିବାକୁ ଚାହିଁବୁ, ଜଣାନ୍ତୁ।
ଡାଲମାର ବାହାଘର ବୟସ ହେଇଥାଏ, ମୋର ବି ଗୋଟେ ପାକଳ ବୟସ ହେଇଯାଇଥିଲା ବାହା ହେବାକୁ। ବାପା, ଦାଦା, କକା ହେରିକା କହିଲେ, ଚାଲ ଝିଅ ଦେଖିବାକୁ ଯିବା। ତାପରେ ସେଇଠୁ।